ନମସ୍କାର, ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଅପରାଜିତା। ଅପରାଜିତାଙ୍କର ପରିଚୟ ଦେବା ଆପଣଙ୍କୁ ଆବଶ୍ୟକ ନାହିଁ। ଓଡ଼ିଶାର ଘରେ ଘରେ ପରିଚିତ ଅପରାଜିତା ଜଣେ ଜଣାଶୁଣା ଅଭିନେତ୍ରୀ। ତାଙ୍କୁ ଭେଟିବା ଖୋଲା କଥାରେ ଏବଂ ମନ ଖୋଲି କଥା ହେବା। ଅପରାଜିତାଙ୍କୁ ସ୍ୱାଗତ କରୁଛି ଖୋଲା କଥାକୁ। ଆପଣ ବର୍ତ୍ତମାନ ଏକ ନୂଆ ଅବତାରରେ ଆସିଛନ୍ତି। ବହୁତ ଦିନ ଧରି ଓଡ଼ିଶାର ଲୋକ ଜାଣିଥିଲେ ଅଭିନେତ୍ରୀ ଅପରାଜିତାଙ୍କୁ, ଏବେ ଜାଣୁଛନ୍ତି ଫିଲ୍ମ ପ୍ରଡ୍ୟୁସର ଅପରାଜିତାଙ୍କୁ। ଏ ନୂଆ ଅଭିଜ୍ଞତା ଆପଣଙ୍କୁ କ'ଣ ଶିଖେଇଛି?
ଆପଣ କହୁଛନ୍ତି ଅବତାର ବୋଲିକିରି, କିନ୍ତୁ ଅଭିନୟ କରିବା ଆଉ ପ୍ରଡକ୍ସନ ଏ ଦୁଇଟା ବିଶେଷ କିଛି ସେମିତି ପରସ୍ପରଠୁ ଦୂର ନୁହଁ, ତା ଭିତରେ ଦୂରତା ବିଶେଷ କିଛି ନାହିଁ। ଯେତେବେଳେ ମୁଁ ଅଭିନୟ ବି କରେ, ସେତେବେଳେ ମୋର ଏମ୍ ଥାଏ ଯେ ମୁଁ କେମିତି ମୋର ଦର୍ଶକ ପର୍ଯ୍ୟନ୍ତ ପହଞ୍ଚିବି, ଦର୍ଶକର ହୃଦୟ ପର୍ଯ୍ୟନ୍ତ ପହଞ୍ଚିବି, ପ୍ରତ୍ୟେକଟା ଗାଁରେ ଥିବା ପ୍ରତ୍ୟେକଟା ଘରର ବ୍ୟକ୍ତି ପାଖରେ ପହଞ୍ଚିବି। ଏବଂ ବର୍ତ୍ତମାନ ଯେଉଁ ପ୍ରଡ୍ୟୁସ୍ ହେଇଛି, ଯେଉଁ ଫିଲ୍ମଟା ଆମେ କରିଛୁ, ତାର ଉଦ୍ଦେଶ୍ୟ ବି ସେଇଆ ଯେ ସେମାନଙ୍କ ପାଇଁ ହେଇଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ଉଦ୍ୟମ କରାହେଇଛି।
କେତେ ସଫଳ ହେଇଛନ୍ତି ଆପଣ ପହଞ୍ଚିବା ପାଇଁକି? ରିପୋର୍ଟ ଆସୁଥିବ, ଲଭ୍ ମାଷ୍ଟର କେତେ ସକ୍ସେସ୍ ହେଲା?
ଶୁଣି ଖୁସି ଲାଗୁଛି ଯେ ଯେଉଁ ପ୍ରୟାସଟା କରାହେଇଥିଲା, ଯେଉଁ ପରିଶ୍ରମ କରାହେଇଥିଲା, ଯାହା ପାଇଁ କରାହେଇଥିଲା, ସେମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା। ମୋ ଉପରେ ଯେତିକି ଭରସା ଅଛି, ମୁଁ ସେମାନଙ୍କୁ ସେତିକି ନିରାଶ କରିବା ପାଇଁ ଦେଇନି ଏବଂ ଶୁଣି ଖୁସି ଲାଗୁଛି ଯେ ସେମାନେ ତାକୁ ଗ୍ରହଣ କରିଛନ୍ତି।
ଗ୍ରହଣ କରିଛନ୍ତି ଲଭ୍ ମାଷ୍ଟରକୁ। ଏଇଟିଜ୍ରେ ଯେତେବେଳେ ଆପଣଙ୍କର ହିରୋଇନ ଭୂମିକାରେ ଆପଣ ଆସୁଥିଲେ, ନାଇଣ୍ଟିଜ୍ରେ ଆସୁଥିଲେ, ଯେତେବେଳେ ଆମେ କଲେଜରେ ପଢ଼ିଲା ବେଳେ ଆପଣଙ୍କର ଫିଲ୍ମ ସବୁ ଟିକେଟ୍ ବ୍ଲାକ୍ କରି ଦେଖୁଥିଲୁ ଏବଂ ସେତେବେଳେ ଆମେ ଦେଖୁଥିଲୁ ଓଡ଼ିଶାର ଉତ୍ତମ ମହାନ୍ତି, ଅପରାଜିତା, ପ୍ରଶାନ୍ତ ନନ୍ଦ ଏସବୁ ଯେଉଁ ଫିଲ୍ମରେ ଆସୁଛନ୍ତି, ଗୋଟେ ମୌଳିକତା ଥାଏ ଓଡ଼ିଆ ଫିଲ୍ମର। ଏ ଲଭ୍ ମାଷ୍ଟରରେ ଆପଣ ସେଇ ମୌଳିକତା ରଖିଛନ୍ତି ନା ଆଉ କିଛି ଯେଉଁ ରିମେକ୍ର ଧାରାରେ ସାମିଲ ହେଇଛନ୍ତି?
ଆଜିକାଲି ପ୍ରତ୍ୟେକଟା ଛବି ରିମେକ୍ ହେଉଛି, କିନ୍ତୁ କଥା ହେଉଛି ଯେ ତମେ ରିମେକ୍ କଲାବେଳେ ବି ନିଜର ମୌଳିକତାକୁ ହରେଇବା ଉଚିତ ନୁହଁ।
ରିମେକ୍ରେ ବି ମୌଳିକତା ରହିବ?
Yes.
ଏଇଟା ଗୋଟେ କମ୍ପ୍ଲେକ୍ସ ଲାଗୁଛି, ଭାରି ଜଟିଳ ଲାଗୁଛି।
ହଁ, କାହିଁକି ନା ବର୍ତ୍ତମାନ ଯୋଉ ଦେଖନ୍ତୁ, ଯୋଉଗୁଡାକ ଆମେ ଆମର ଯୋଉଗୁଡାକ ଷ୍ଟୋରି ଅଛି, ଧରନ୍ତୁ ରୁଣ୍ଡବାଇଦ ଶାସ୍ତି, ବଧୂ ନିରୁପମା ହେଲା, ଆଶା ହେଲା, ବ୍ୟବସାୟିକ ଦୃଷ୍ଟିରୁ କେତେ ସଫଳ ଆମେ ହବା, କେତେ କେତେ ପରସେଣ୍ଟେଜ ଅଡିଏନ୍ସ ତାକୁ ଆକ୍ସେପ୍ଟ କରିବେ, ଆମେ କେତେ ପଇସା ରିଟର୍ନ ପାଇବା, ବର୍ତ୍ତମାନ ଯୋଉ ଷ୍ଟେଜରେ ଆମେ ଅଛେ, ଆମେ ଏକ୍ସପେରିମେଣ୍ଟ କରିପାରିବା ନାହିଁ। ତେଣୁ ସମସ୍ତେ ରିମେକ୍ କରୁଛନ୍ତି।
ମୁଁ କିନ୍ତୁ କହିବା ପାଇଁ ଚାହୁଁଛି ଯେ ଏଇଟିଜ୍ ଆଉ ନାଇଣ୍ଟିଜ୍ରେ ଯୋଉ ଯୋଉ ଫିଲ୍ମ ଆପଣଙ୍କର ଆମ ଭିତରେ ରହିଛି, ସେ ଫିଲ୍ମରେ ଆମେ ଲାଗୁଥିଲୁ ଯେମିତି ଗୋଟେ ଓଡ଼ିଆ କାହାଣୀ।
ଏବେ ବି ଲାଗିବ, ଏବେ ବି ଲାଗିବ।
ଏବେ ବି ଲାଗିବ।
ଏବେ ବି ଲାଗିବ। ଆମେ ଯଦି ଚେଷ୍ଟା କରିବା, ନିଶ୍ଚିତ ଭାବରେ ଲାଗିବ। ସେଇ ଜିନିଷ, ସେଇ ଷ୍ଟୋରି ଆସୁଛି, କିଛି ବାହାରୁ କିଛି କଥା ଆସୁନାହିଁ। ଆମେ ଗୋଟେ ଦେଖିଲୁ, ଧରନ୍ତୁ ଗୋଟେ ସିନେମା ଦେଖିଲି, ମତେ ଏଇଟା ବହୁତ ଭଲ ଲାଗିଲା, ଏ ଆଇଡିଆଟା ଆମେ ନବା।
କପି କଣ ହଉଛି?
ଏ ଆଇଡିଆଟା ଆମେ ନବା। ତାଙ୍କର ଯୋଉ କଲଚର ଅଛି, ତାଙ୍କର ଯୋଉ କଷ୍ଟମ ଅଛି, ଆମ ସାଙ୍ଗେ ଖାପ ଖାଇବ ନାହିଁ, ଆମେ ତାକୁ ଗ୍ରହଣ କରିବା ନାହିଁ। କିନ୍ତୁ ବେସିକ ଜିନିଷଟା ଯୋଉଟା ଅଛି ଆମେ ନବା।
ମୁଁ ଗୋଟେ କଥା
ତାକୁ ଆମ ଲୋକଙ୍କର ମାନସିକତାକୁ ସୁହାଇଲା ଭଳିଆ ତିଆରି କରିବା।
ଆମ ଲୋକଙ୍କ ମାନସିକତା ସୁହାଇଲା ଭଳିଆ ତିଆରି କରିବା। ଠିକ ଅଛି। ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଯେତେବେଳେ ଏଇଟିଜ୍ ଆଉ ନାଇଣ୍ଟିଜ୍ରେ ଆପଣ ଫିଲ୍ମ ସବୁ ଅଭିନୟ କରୁଥିଲେ, ଏବେ ଆପଣଙ୍କ ଶେଷ ଫିଲ୍ମ ହେଉଛି ବର୍ତ୍ତମାନ ସୁଦ୍ଧା ଲଭ୍ ମାଷ୍ଟର, ଆ ଭିତରେ ଯୋଉ ଦୂରତ୍ୱ, ସେତେବେଳେ ଫିଲ୍ମକୁ ଆପଣ ବେଶୀ ଏନ୍ଜୟ କରୁଥିଲେ ନା ବର୍ତ୍ତମାନ ବେଶୀ ଏନ୍ଜୟ କରୁଛନ୍ତି?
ମୁଁ ଗୋଟେ କଳାକାର, ଯେତେବେଳେ ଅଭିନୟ କରେ କେବେ ବି ଠକେନି। ଯେତେ ଟେନସନ ଥାଏ, ଯେତେ ପ୍ରେସର ଥିଲେ ବି ମୁଁ ବହୁତ ଡେଡିକେଟେଡ ହେଇକି କାମ କରେ। ସେତେବେଳେ ବି ଯାହା ଯେମିତି କାମ କରୁଥିଲି, ଏବେ ବି କରୁଛି।
ହଁ, ଆପଣ ଚାହୁଁଥିଲେ ଆପଣଙ୍କ ପୁଅ ଜଣେ ଏମିତି ଅଭିନେତା ହୁଅନ୍ତୁ ବୋଲେ?
ମୁଁ ଜାଣିନଥିଲି। ମୁଁ ସବୁବେଳେ ଭାବେ ଯେ ମୋ ବାପା ମା ସବୁବେଳେ କହନ୍ତି ଯେ ତୁ ତ ଅଭିନୟ କଲୁ, ଆଟଲିଷ୍ଟ ପୁଅକୁ ପାଠ ପଢେଇ ପଢେଇ କ'ଣ ଗୋଟେ ଅଫିସର କରିବୁ, ନହେଲେ ଇଞ୍ଜିନିୟର କରିବୁ। ସେଇଟା ବି ସବୁ
ଆପଣ କଣ ଚାହୁଁଥିଲେ?
ସବୁ ବାପା ମାଙ୍କ ଭଳିଆ ମୋ ବି ସେଇ ଇଚ୍ଛାଟା ଥିଲା, ଆଗ୍ରହ ଥିଲା। ମୁଁ ଭାବୁଥିଲି ସେ ହବ ବୋଲିକିରି, କିନ୍ତୁ ଦେଖିଲି ଗ୍ରାଜୁଆଲି ଯେ ସିଏ ପଢୁଥିଲା, କିନ୍ତୁ ଏତେ ଇଣ୍ଟରେଷ୍ଟ ନଥିଲା ତାର, ଦୁଷ୍ଟାମି କରୁଥିଲା, ବାଳୁଙ୍ଗାମି କରୁଥିଲା। ମୁଁ ଭାବିଲି ଏ ହଁ, ବହୁତ ସୁନ୍ଦର ଗୀତ ଗାଏ ଛୁଆବେଳୁ।
ଭଲ ଗୀତ ବୋଲୁଥିଲେ।
ମୁଁ ଆକ୍ଚୁଆଲି କ'ଣ କରିବ, କ'ଣ କଲେ ୟା ପାଇଁ ଠିକ ହବ, କ'ଣ କରିବା ଉଚିତ ଇଏ, ତ ମୁଁ ବହୁତ କନଫ୍ୟୁଜ ହେଲି। ତ ମୁଁ ଦିନେ ଭାବିଲି ଯେ ଅଭିନୟ କରିବ କି, କରିପାରିବ କି?
ତ ତାକୁ ଏମିତି ଗୋଟେ ଅଫର ଆସିଲା, ବ୍ରଜରାଜ ମୁଭିଜ ତାକୁ ପ୍ରଥମେ ଅଫର ଦେଲେ। ଯେତେବେଳେ ଫାର୍ଷ୍ଟ ଡେ ତାକୁ ଦେଖିଲି କ୍ୟାମେରା ସାମ୍ନାରେ, ମୁଁ କହିଲି, ତାକୁ ପଚାରିଲି, ମୁଁ କହିଲି, ବାବା, ତୁ ତ ବହି ସାମ୍ନାରେ, ବହି ସାଙ୍ଗରେ ତ ଏତେ କମ୍ଫର୍ଟେବଲ ନୁହଁ, ବହିକୁ ତ ଏତେ ଆଦର ସହିତ କୁଣ୍ଢେଇକି ତୁ ରାତାରାତି ପଢିବାର ରାତି ରାତି ମୁଁ କେବେ ଦେଖିନାହିଁ, ଯେମିତି ତୁ ଏତେ କ୍ୟାଜୁଆଲି ତୁ କ୍ୟାମେରା ସାମ୍ନାରେ ତୁ ଅଭିନୟ କରୁଛୁ। ତ ମୁଁ ସେଇଦିନ ସିଓର ହେଇଗଲି ଯେ ସମସ୍ତ ପାଠ ପଢିକି ଡାକ୍ତର ଇଞ୍ଜିନିୟର ହେବେ ସେମିତି କିଛି ମାନେ ନାହିଁ। ଏଇଟାକୁ ସେ ଖୁବ ସୁନ୍ଦର ଭାବରେ କରିପାରୁଛି ଆଉ ଏଇଟାକୁ ସେ କ୍ୟାରିୟର କରିବ। ଆଉ ତା ସାଙ୍ଗରେ ଭଗବାନ ତାକୁ ଆହୁରି ଆଶୀର୍ବାଦ କରିଛନ୍ତି ଯେ ସେ ବହୁତ ଭଲ ଗୀତ ଗାଇପାରେ। ବହୁତ ରେୟାର ଜିନିଷ ଗୋଟେ ଆର୍ଟିଷ୍ଟ ପାଖରେ ଏଇଟା ଥାଏ। ସିଏ ତାକୁ ମୁଁ ବୁଝାଏ ଯେ ଏଇ କମ୍ବିନେସନ ସମସ୍ତଙ୍କ ପାଖରେ ନଥାଏ, ତୁ ବୁଝିବା ପାଇଁ ଚେଷ୍ଟା କର ଭଗବାନ ତତେ କଣ ଗିଫ୍ଟ ଦେଇଛନ୍ତି।
ଆପଣଙ୍କର କିଛି ରିଗ୍ରେଟ୍ ଅଛି କି ଯେ ବାବୁସାନ ଅଫିସର ହେଲେନି?
ହଁ, ନୂଆ ନୂଆ ମତେ ଟିକେ ଲାଗେ, ଚଟକିନା ଲାଗେ ଯେ ସବୁ ଛୁଆମାନେ ପାଠ ସାଠ ପଢିକିରି ସରକାରୀ ଚାକିରି କରୁଛନ୍ତି କି କୋଉଠି ଗୋଟେ ଇଞ୍ଜିନିୟର ହଉଛି, ଇଏ ଲାଗୁଥିଲା। ଏବେ ଆଉ ମତେ କିଛି ଲାଗୁନାହିଁ।
ଏବେ ଲାଗୁନି କିଛି।
ଯେତେବେଳେ ତାର ଟ୍ୟାଲେଣ୍ଟ ମୁଁ ଦେଖିଲି, ସମସ୍ତେ ଆକ୍ସେପ୍ଟ କଲେ, ଆପ୍ରିସିଏଟ କଲେ।
ବଟ୍ ଆପଣଙ୍କର ଅପରାଜିତା କନସିୟସଲି ସଚେତନ ଭାବରେ ଅଭିନେତ୍ରୀ ହେବା ପାଇଁ ଚାହିଁଲେ ନା ଏମିତି ବାଇଚାନ୍ସ ସମୟର ଗୋଟେ ଆବଶ୍ୟକତା ଦୃଷ୍ଟିରୁ ଆପଣ ହେଇଗଲେ?
ନାଇଁ, ସେମିତି କି ହଠାତ୍ କିନା କେହି ହୁଅନ୍ତି ନାହିଁ। ସେଟା କିଏ ହୁଏତ ଆବିଷ୍କାର କରେ ଶୀଘ୍ର, କିଏ ଆବିଷ୍କାର କରେ ଲେଟ୍ରେ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ଅଭିନୟ କ'ଣ ଜାଣିନଥିଲି, ସେତେବେଳେ ତ ଟିଭି ନଥିଲା, ଗୀତ ବାଜୁଥିଲା ରେଡ଼ିଓରେ। ତ ଯେତେବେଳେ ଗୀତ ବାଜେ, ମୁଁ ସେ ଅନୁସାରେ, ବହୁତ ଛୋଟ ଥିଲି ମୁଁ, ତ ମୁଁ ନିଜ ହାତ ଗୋଡ଼ ହଲାଏ, ନିଜ ଅଭିନୟ କରିବା ପାଇଁ ଇଚ୍ଛା କରେ। ତ ମୁଁ ଭାବୁଛି ବୋଧେ ଏଇଟା ଭିତରୁ ମୋର ଥିଲା, ଏଇଟା ଥିଲା।
ଆପଣଙ୍କ ଭିତରେ ଥିଲା। ଆପଣ
ବିନା ଏଇଟା ବିନା
ଅପରାଜିତା ଜାଣିଥିଲେ ସେଦିନ ଅପରାଜିତା
ନା, ନାଇଁ।
ଉତ୍ତମ ମହାନ୍ତିଙ୍କୁ ଆପଣ କେମିତି ଜାଣିଲେ?
ଉତ୍ତମ ମହାନ୍ତିଙ୍କୁ ତାଙ୍କ ସାଙ୍ଗେ ମୁଁ ଅଭିନୟ କରୁଥିଲି, ତାଙ୍କ ସାଙ୍ଗରେ ଫାଷ୍ଟ ପିକ୍ଚର ମୋର ଅସ୍ତରାଗ। ଆଉ ତାଙ୍କୁ ଜଣେ ଭଲ ଅଭିନେତା ଭାବରେ ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ତାଙ୍କ ପିକ୍ଚର ଦେଖିବା ପାଇଁ ଯାଇଥିଲି ଅଭିମାନ। ଆଉ ଯେତେବେଳେ କାମ କଲି, ସେତେବେଳେ ତାଙ୍କୁ ଜାଣିବାକୁ ପାଇଲି।
କଣ ଭଲ ଲାଗିଲା ଆପଣଙ୍କୁ ଉତ୍ତମ ମହାନ୍ତିଙ୍କର?
ସେତେବେଳେ ଦେଖୁଥିଲି ଗୋଟେ ବହୁତ ହ୍ୟାଣ୍ଡସମ୍, ଓଡ଼ିଶାରେ ଏଭଳିଆ ଗୋଟେ ହ୍ୟାଣ୍ଡସମ୍ ହିରୋ କେବେ ନଥିଲେ, ଏପର୍ଯ୍ୟନ୍ତ ବି ନାହାନ୍ତି। ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ। ଆଉ ଭଲ ଗୁଣ ହେଉଛି ତାଙ୍କର ଯେ ସେ ଚଟକିନା ରାଗିଯାଆନ୍ତି। ଆଉ ଭଲ ଗୁଣଟା ହେଉଛି ସେ ଚଟକିନା ରାଗିଯିବାଟା ଭଲ ଗୁଣ ନୁହଁ, ଚଟକିନା ଭୁଲି ଯାଆନ୍ତି।
ହଁ, ଏଇ ଗୁଣଟା ଆପଣଙ୍କୁ ଭଲ ଲାଗିଲା?
ଚଟକିନା ଭୁଲି ଯାଆନ୍ତି, କିନ୍ତୁ ଗୋଟେ ଆର୍ଟିଷ୍ଟ ହିସାବରେ ସେ ବହୁତ ଭଲ, ପରୋପକାରୀ ଲୋକ।
ଏଇ ବାହାଘର ଆପଣଙ୍କର ବହୁତ ଦିନ ହେଇଗଲାଣି, ପୁଅ ବି ଅଭିନେତା ହେଇଗଲାଣି, ଆଉ ଭିତରେ ଆପଣ ଭାବୁଛନ୍ତି ଏଇ ଗୁଣର କିଛି ପରିବର୍ତ୍ତନ ହେଇଛି ନା ଯାହା ଥିଲା ସେୟା ରହିଛି?
ନା, ସେ କିଛି ବିଶେଷ ପରିବର୍ତ୍ତନ ହେଇନାହାନ୍ତି। ସେ ବହୁତ ସର୍ଟ ଟେମ୍ପର, ସେଥିପାଇଁ ମୁଁ କହେ ଯେ ବହୁତ ଆମର ସେଠି ପାଟିତୁଣ୍ଡ ଝଗଡ଼ାଝାଟି ବି ହୁଏ। ଆଉ ମୁଁ ବାରମ୍ବାର କହେ ଯେ ଏଇ ଗୁଣଟା ବାବୁସାନ ପାଖରେ ବି ସେ ଟିକେ ଗୁଣଟା ଟିକେ ଅଛି। ମୁଁ କହେ ଯେ ମୁଁ ବି ବହୁତ ଜିଦିଆ, ତ ମୁଁ ମୁଁ ବହୁତ ଜିଦିଆ।
ଆପଣ ଜିଦିଆ?
ଆଉ ମୁଁ କହେ ଯେ ଏଇ ଟିଙ୍ଗା ଗୁଣଟା, ସର୍ଟ ଟେମ୍ପର ଗୁଣଟା ଯଦି କମେଇ ଦିଆଯାଏ ତାହେଲେ ଆହୁରି ଭଲ ହବ।
ଆହୁରି ଭଲ ହବ, ହଁ, ଏଇ ଗୁଣଟାକୁ ଆପଣ ମୋଟେ ଲାଇକ୍ କରନ୍ତିନି?
ବହୁତ ଭଲ ହବ। ନା, ମୁଁ ପସନ୍ଦ, ମୁଁ ଆକ୍ସେପ୍ଟ କରିପାରେନି ସେଇଟା।
ଆପଣ ନିଜେ ରାଗନ୍ତି ନା ନାଇଁ?
ମୁଁ ରାଗେ, ମୁଁ କିନ୍ତୁ ଏତେ ସର୍ଟ ଟେମ୍ପର ନୁହଁ, ମୁଁ ବୁଝେ ପ୍ରଥମେ।
ହଁ, ଆପଣ ଏଇ ତିନି ଜଣ ଯୋଉ ଷ୍ଟାର ଫ୍ୟାମିଲି, ସମସ୍ତେ ନିଜ ନିଜ ଗୁଣରେ ସମସ୍ତେ ନାଁ କରିଛନ୍ତି, ତ ଏମାନଙ୍କ ଭିତରେ କେମିତି ବାଲାନ୍ସ ଆସେ ଯେ ଆପଣଙ୍କର କ୍ୟାରିୟର ଆମ୍ବିସନ, ଉତ୍ତମ ମହାନ୍ତିଙ୍କ କ୍ୟାରିୟର ଆମ୍ବିସନ, ବାବୁସାନଙ୍କ କ୍ୟାରିୟର ଆମ୍ବିସନ, ଆ ଭିତରେ କିଛି କନଫ୍ଲିକ୍ଟ ହୁଏ ନା ଆପଣମାନେ ତାକୁ ବାଲାନ୍ସ କରନ୍ତି?
ହବନି କେମିତି, ହବା ସ୍ୱାଭାବିକ। କିନ୍ତୁ ଗୋଟେ ଘରେ ଆମେ ଚେଷ୍ଟା କରୁ ଗୋଟେ ସାଧାରଣ ଫ୍ୟାମିଲିରେ ଯାହା ଯେମିତି ରହିବା ପାଇଁ ସେମିତି ଆମେ ରହୁ। ଯଦି ସମସ୍ତଙ୍କ ଭିତରେ ଯଦି ସେଇଟା ଆସୁଥିବ, ଆସିବା ସ୍ୱାଭାବିକ ସେଟା। ସପୋଜ ମୁଁ କହୁଛି, ଯଦି ମୁଁ ଚାରିଟା ପାଞ୍ଚଟା ପିକ୍ଚର କଲି, ଯଦି ସେଇ ମାତ୍ରାରେ ମୁଁ ଯଦି ଉତ୍ତମ ବାବୁ କହିବେ ନା ଇଏ କ'ଣ କରିଯାଉଛି, ହୁଏତ ଆସୁଥାଇପାରେ, ତାଙ୍କ ଭିତରେ ଆସୁଥିବ କିଛି, ଏଇଟା ଅସ୍ୱାଭାବିକ କଥା ନୁହଁ। କିନ୍ତୁ ମତେ ବାଲାନ୍ସ କରିବା ପାଇଁ ପଡିବ, ଘରେ ଯେମିତି ଯେମିତି ରହିବା ପାଇଁ ପଡେ ସେମିତି ମତେ ରହିବା ପାଇଁ ପଡିବ। କିନ୍ତୁ ଉତ୍ତମ ବାବୁ ସିଏ ତାଙ୍କର ସମୟ ଅନୁସାରେ, ବୟସ ଅନୁସାରେ ସେଇ ଜିନିଷକୁ ସେ ଆକ୍ସେପ୍ଟ କରି ଯାଇଛନ୍ତି ଯେ ନାଇଁ, ଯେ ଯୋଉ ସମୟରେ ଯୋଉଟା ଠିକ ସେଇଟା ଠିକ। କିନ୍ତୁ ଏଇଟା ମନ ଭିତରେ ଆସିବା ସ୍ୱାଭାବିକ, ଏଇଟା ମୋ ଭିତରେ ବି ଆସିବ, ଆପଣଙ୍କ ଭିତରେ ବି ଆସିବ। କିନ୍ତୁ କଥା ହେଲା ଯେ ଆମେ ତାକୁ କେମିତି ନିଜ ହିସାବରେ ବୁଝେଇ ପାରିବା।
ନିଜ ହିସାବରେ ବୁଝେଇ
ଯେ ବୁଝେଇ ପାରିଲା ସେ ଜିତିଲା।
ଆଉ ମୁଁ କାହିଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ
କିନ୍ତୁ ପରିବାର ଭିତରେ ଯଦି ଷ୍ଟାର ମେଣ୍ଟାଲିଟି ଆପଣ ରହିବେ, ଆପଣ ରହିପାରିବେନି।
ଆପଣ ସାଧାରଣ ମଣିଷ ପରିବାର ଭିତରେ, ଷ୍ଟାର ନୁହନ୍ତି।
ହଁ, 100%। ଆଉ ଗୋଟେ କଥା ହେଲା ଯେ ଉତ୍ତମ ବାବୁ ବିଜନେସରେ ବର୍ତ୍ତମାନ ପୁରା ଭାବରେ ସେ ବୁଡ଼ିକି ରହିଛନ୍ତି।
ବିଜନେସ କି ପ୍ରକାର ବିଜନେସ?
ତ ସେପଟେ ସେ ଡାଇଭର୍ଟ ହେଇକି ରହିଛନ୍ତି। ଆମର ଅଛି, ସେ ଆମ ଡିଷ୍ଟ୍ରିବ୍ୟୁଟର ଏଲପିଜି ର।
ବିପିସିଏଲର। ତ ବର୍ତ୍ତମାନ ସେ ପୁରା ସେପଟେ ସେ ବୁଡ଼ିକି ରହିଛନ୍ତି।
ଆପଣ ବିଜନେସରେ ଅଛନ୍ତି ନା କେବଳ ଫିଲ୍ମ?
ମୁଁ ଅଳ୍ପ କିଛି ବୁଝେ, ଉତ୍ତମ ବାବୁ ବେଶୀ ବୁଝନ୍ତି ସେଟା। ତ ସେଇଥିରେ ସେ ଡାଇଭର୍ଟ ହେଇକି ରହିଛନ୍ତି। ସେ ମୁଡି ଲୋକ, ସେ ରଜା ଲୋକ। ଇଚ୍ଛା ହେଲେ ଆସେ, ବହୁତ ଅଫର ଆସେ ତାଙ୍କୁ, ସେ ତାଙ୍କ ଇଚ୍ଛା ଅନୁସାରେ ଯିବେ, ସେ ଇଚ୍ଛା ଅନୁସାରେ ହଁ କହିବେ, ଇଚ୍ଛା ଅନୁସାରେ ସେ କାମ କରିବେ।
ଆପଣ ଇଚ୍ଛା ଅନୁସାରେ ଯାଆନ୍ତି ନା ପ୍ରଡ୍ୟୁସରର ଆବଶ୍ୟକତା ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତି?
ମୁଁ ବର୍ତ୍ତମାନ ଆବଶ୍ୟକତା ଅନୁସାରେ ଯିବା ପାଇଁ ଚେଷ୍ଟା କରେ। ସମୟ ଥିଲା ଯେତେବେଳେ ମୁଁ ଡାଇରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଉଥିଲି ଯେ ମୁଁ 8ଟା ଆଗରୁ ଯାଇପାରିବି ନାହିଁ କି 7ଟା ଆଗରୁ ଯାଇପାରିବି ନାହିଁ, କାହିଁକି ନା ବାବୁସାନ ଛୋଟ ଥିଲା, ପୁଅ ଛୋଟ ଥିଲା, ତା ପାଇଁ ମୋତେ ସବୁ ପ୍ରକାର ବ୍ୟବସ୍ଥା କରିକି ଯିବା ପାଇଁ ପଡ଼େ। ଏତେ କରିକିରି ବି ମୋତେ, ମୁଁ 80% ଟ୍ରାଏ କରିକି ବି ମୋତେ 30-40 ମିଳେ। ତ ସେ ମୁଁ କହିଦେଇଥାଏ ଆଗରୁ ଯେ ମୁଁ ଆଗରୁ ଯାଇପାରିବି ନାହିଁ। ତ ଏଇଥିପାଇଁ ବି ମୋତେ ଶୁଣିବା ପାଇଁ ମିଳେ ଯେ ଅପରାଜିତା ବହୁତ ଲେଟ୍ରେ ଆସନ୍ତି ବୋଲିକିରି।
କିନ୍ତୁ ପୁଅ ପାଇଁ ଆପଣ ଲେଟ୍ରେ ଜାଣି ଶୁଣି ଆଳସ୍ୟ ଯୋଗୁଁ ଆପଣ ଯାଆନ୍ତି
ମୁଁ ସେଥିପାଇଁ ଦୁଃଖ ନାହିଁ। ସେଇଟାକୁ ମୁଁ ଆଗେ ପ୍ରାୟୋରିଟି ଦେଇଛି ଆଉ ସେଥିପାଇଁ ମୁଁ ଦୁଃଖ କେବେ ଅନୁଭବ, ଦୁଃଖିତ ବି ନୁହଁ ଯେ କିଏ କ'ଣ କହିଲା ନ କହିଲା। ମୁଁ ସେଥିପାଇଁ, କାହିଁକି ନା ଏଇଟାକୁ ମୁଁ ବେଶୀ ପ୍ରାୟୋରିଟି ଦେଇଛି। ତା ପାଇଁ ଟିଫିନ ରଖିବି, ତାକୁ ସ୍କୁଲ ପଠେଇବି, ତାପରେ ମୁଁ ଯାଏ।
ଅପରାଜିତାଙ୍କୁ ଏଇଠି ଅଟକାଇବା ପାଇଁ ଚାହିଁବୁ। ଖୋଲା କଥାରେ ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଅପରାଜିତାଙ୍କ ସହିତ ଖୋଲା କଥା ଜାରି ରହିବ। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଖୋଲା କଥାର ଅତିଥି ହେଉଛନ୍ତି ଜଣାଶୁଣା ଅଭିନେତ୍ରୀ ଅପରାଜିତା। ଆପଣଙ୍କର ଯୋଉ ବିଜନେସ୍ କଥା କହୁଥିଲେ, ଏଲପିଜି ଗ୍ୟାସ୍ ଆଉ ଫିଲ୍ମ, ଆପଣ ଭାବୁନାହାନ୍ତି କି ଆପଣଙ୍କ ଇନଷ୍ଟିଙ୍କ୍ଟ ବା ଆପଣଙ୍କ ପରିବାରର ଯୋଉ କାମରେ ଆପଣ ଅଛନ୍ତି ଅଭିନୟ, ତାଠାରୁ ବିଜନେସଟା ଅଧିକ ଆକର୍ଷଣୀୟ ନ ହେଇପାରେ? କାରଣ ଆପଣମାନଙ୍କର ସବୁବେଳେ ବୁଡ଼ିକି ରହିଛନ୍ତି କଳା ଆଉ ତାର ପ୍ରସାରରେ। ତ ଆପଣଙ୍କ ଭିତରେ କିଛି କନଫ୍ଲିକ୍ଟ ଆସେ କି ନାହିଁ ବିଜନେସ୍ ଆଉ କଳା, ଆର୍ଟ?
ମୁଁ ବହୁତ ପ୍ରାକ୍ଟିକାଲ, ଡାଉନ୍ ଟୁ ଆର୍ଥ। ମୋ ମା ତାଙ୍କ ଡେଥ୍ ପୂର୍ବରୁ ଗୋଟେ କଥା କହିଥିଲେ ଯେ ମା, ତୁ ଯେମିତି ଫ୍ଲାଇଟ୍ରେ ଯାଉଛୁ ସେମିତି ଅଟୋ ରିକ୍ସାରେ ବି ଯିବା ପାଇଁ ପ୍ରସ୍ତୁତ ଥିବୁ, କାରଣ ଜୀବନଟା ସବୁବେଳେ ସମାନ ନଥାଏ। ତ ମୁଁ ବହୁତ ସେଥିପାଇଁ ଆଶୀର୍ବାଦ ଆମ ଉପରେ ଯେ ଆମ ପାଇଁ ଗୋଟେ ବିଜନେସଟେ ଭଗବାନ ତିଆରି କରିଦେଇଛି। ତ ସେଥିପାଇଁ ମୁଁ କେବେ ଡିଷ୍ଟର୍ବ ବି ହେଇନାହିଁ।
ଡିଷ୍ଟର୍ବ ହେଇନା?
ନା, ରେଦର ଉତ୍ତମ ବାବୁ ସେଟାକୁ ସମ୍ଭାଳିଛନ୍ତି। ମୁଁ ଅଭିନୟରେ ମୁଁ ବହୁତ ସହଜରେ ଆଉ ଭଲ ଭାବରେ କରିପାରିଛି।
ଆପଣଙ୍କ ଜୀବନରେ ଆଉ ଗୋଟେ ଦ୍ୱନ୍ଦ୍ୱ କଥା ମୁଁ ଦେଖିବା ପାଇଁ ଚାହିଁବି ଯେ ଆପଣଙ୍କର ବାପା ଏବଂ ମା, ଆପଣ ଗୋଟେ କଲଚର ଆସୁଛନ୍ତି ଯୋଉଠି ହିନ୍ଦୁ ମୁସଲିମ ଦିଟା କଲଚର, ବାପା ହେଉଛନ୍ତି ମୁସଲିମ, ମା ହେଉଛନ୍ତି ହିନ୍ଦୁ। ଆଉ ଆପଣ ନିଜକୁ ହିନ୍ଦୁ ଭାବନ୍ତି ନା ମୁସଲମାନ ଭାବନ୍ତି?
ମୁଁ ମେରିଙ୍କ ପାଖରେ ଡେଲି କ୍ୟାଣ୍ଡେଲ ଜଳାଏ। ନା ମୁଁ ହିନ୍ଦୁ, ନା ମୁଁ ଖ୍ରୀଷ୍ଟିଆନ, ନା ମୁଁ ମୁସଲିମ। ମୋ ବାପା ହେଉଛନ୍ତି ମାଜିଷ୍ଟ୍ରେଟ ଥିଲେ, ଅବଦୁଲ ଅଜିଜ ଖାନ, ସମ୍ବଲପୁରରେ ଥିଲେ ସେ। ତାଙ୍କ ବାପା ଥିଲେ ଅବଦୁଲ ସୋହାନ ଅଲି ଖାନ, ଓଡ଼ିଶାର ଫାର୍ଷ୍ଟ ଲ ମିନିଷ୍ଟର। ମୋ ମା ଥିଲେ ଜଣେ ପ୍ରଫେସର, ତାଙ୍କ ନାଁ ହରିପ୍ରିୟା ରାୟ, ସେ ପୁରୀର ଝିଅ। ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଏଇଭଳିଆ ବାପା ମାଙ୍କ ପାଖରୁ ଜନ୍ମ ହେଇଛି ବୋଲିକିରି। ହିନ୍ଦୁମାନେ ଭାବନ୍ତି, ମୁଁ ଯେତେବେଳେ ଗାଁ ଭଦ୍ରକକୁ ଯାଏ, ହିନ୍ଦୁମାନେ ଭାବନ୍ତି ମୁଁ ତାଙ୍କ ଝିଅ, ମୁସଲିମ ମାନେ ଭାବନ୍ତି ମୁଁ ତାଙ୍କ ଝିଅ ବୋଲିକିରି। ଆଉ ଗୋଟେ ଏଇଟା ରେୟାର ଜିନିଷ, ଯେତେବେଳେ ବାପାଙ୍କର ଡେଥ୍ ହେଲା ମୋର, ମୋ ଘରେ ମୌଲାନା କୋରାନ ଶରୀଫ ପଢୁଥିଲେ। ତାପରେ ଆଉ ଗୋଟେ ରୁମ୍ରେ ବ୍ରାହ୍ମଣ ଆସିକି ଯେମିତି ଆମର ଶ୍ରାଦ୍ଧ ଯେମିତି 11 ଦିନ 10 ଦିନ ଯେମିତି ହୁଏ, ସେ ସେମିତି କରୁଥିଲେ। ଯେତେବେଳେ ମୌଲାନାଙ୍କୁ ପଚରାଗଲା ଆପଣ କ'ଣ ନେବେ, जो सभी लेते उसी को लेंगे हम। ଯେତେ ବ୍ରାହ୍ମଣଙ୍କୁ ପଚରାଗଲା, ସେ ପଚାରିଲେ ଯାହା ସମସ୍ତେ ଖାଉଛନ୍ତି ମୁଁ ସେଇଟା ଖାଇବି। ତ ଏଇଟା ଗୋଟେ ରେୟାର ଜିନିଷ, କୌଣସି ଫ୍ୟାମିଲିରେ ମୁଁ ଏମିତି ଦେଖି ନାହିଁ। ତ ସବୁ ଧର୍ମକୁ ସମାନ ଭାବରେ, ନା ହିନ୍ଦୁ ନା ମୁସଲିମ ନା ଖ୍ରୀଷ୍ଟିଆନ, ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେବା ପାଇଁ ଆମ ଚାରି ଭଉଣୀକୁ ଶିକ୍ଷା ଦିଆହେଇଛି।
ଉତ୍ତମ ମହାନ୍ତି ଆଉ ବାବୁସାନ, ସେମାନେ ନିଜକୁ ହିନ୍ଦୁ ଭାବନ୍ତି, ଖ୍ରୀଷ୍ଟିଆନ ଭାବନ୍ତି ନା ମୁସଲିମ?
ତାକୁ ବି ମୁଁ ସେୟା ଶିଖେଇଛି, ସବୁ ଧର୍ମକୁ ସମାନ ଭାବରେ ତୁ।
ଆପଣଙ୍କ ଭଳି ସେ ବି ମାନି ଯାଆନ୍ତି?
ହଁ।
ଆପଣଙ୍କ ଭିତରେ ସେଇ ଧର୍ମକୁ ନେଇ କିଛି କନଫ୍ଲିକ୍ଟ?
କିଛି ନାହିଁ, ନା।
ଜଗନ୍ନାଥ ମନ୍ଦିର ଗଲାବେଳେ ଆପଣ ସମସ୍ୟାର ସମାଧାନ ସମ୍ମୁଖୀନ ହୁଅନ୍ତି କି ନା?
କେବେ ହେଇନାହିଁ। ମୁଁ ଆଉ ମୁଁ ହାତ ଯୋଡ଼ିକି କ୍ଷମା ମାଗିବି ଯେ ମୋ ବାପା ସମସ୍ତଙ୍କଠୁ ବଡ଼।
ଏ ଫିଲ୍ମରେ ଆପଣ ଯୋଉ 80sରୁ 2000, ବର୍ତ୍ତମାନ 2012, 2012 ଭିତରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଓଡ଼ିଆ ଫିଲ୍ମ?
ବହୁତ ପରିବର୍ତ୍ତନ ହେଇଛି। ଆମେ ଟେକ୍ନିକାଲି ବହୁତ ସାଉଣ୍ଡ ହେଇଛେ। ଆଉ ଯୋଉ ଡିରେକ୍ଟର ମାନେ ବାହାରିଛନ୍ତି, ସେମାନେ ୟଙ୍ଗ ଡିରେକ୍ଟର ସବୁ ବାହାରିଛନ୍ତି, ବହୁତ ଫାଷ୍ଟ କାମ କରୁଛନ୍ତି। ୟା ନାଇଁ କି ଯେଉଁମାନେ ଥିଲେ ସେମାନେ ଫାଷ୍ଟ କାମ କରୁନାହାନ୍ତି, ସେମାନେ ବି ବହୁତ, ଆମେ ଟେକ୍ନିକାଲି ଆମେ ବହୁତ ଆଡଭାନ୍ସ କରି ଯାଇଛେ। ଆଉ ଚ୍ୟାନେଲ ସବୁ ବାହାରିଛି, ମିଡ଼ିଆ ବାହାରିଛି, ଯୋଉଥିପାଇଁ କି ଜଣେ ଆକୁ ପେସା କରିକି ବଞ୍ଚିପାରିବ ବର୍ତ୍ତମାନ ସମୟରେ, ସାହସ କରିପାରିବ, ଯୋଉଟାକି ଆଗରେ ନଥିଲା।
ଏଇ ଯୋଉ ବର୍ତ୍ତମାନ ପିଢ଼ି ଆଉ ଆପଣଙ୍କ ପିଢ଼ି ଭିତରେ ଆପଣ କିଛି ଗ୍ୟାପ୍ ଦେଖୁଛନ୍ତି କି? କ'ଣ ଟ୍ରେଣ୍ଡ ନୂଆ ଚେଞ୍ଜ ହେଇଛି ମାନସିକତାରେ, ଫିଲ୍ମ ଅଭିନୟ ଆଉ ଅଭିନେତା ଯୋଉ ଗ୍ଲାମର ଇଣ୍ଡଷ୍ଟ୍ରି ବର୍ତ୍ତମାନ ସମୟରେ 2012ର ଗ୍ଲାମର ଇଣ୍ଡଷ୍ଟ୍ରି ଆଉ 80s 90sର ଗ୍ଲାମର ଇଣ୍ଡଷ୍ଟ୍ରି ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ ଅଛି। ଆମକୁ କିଛି ମାତ୍ରାରେ ଆମକୁ ବର୍ତ୍ତମାନ ସମୟ ସହିତ ମାନେ ଖାପ ଖୁଆଇକି ନେବା ପାଇଁ ପଡୁଛି, ପଡ଼ିବ ବି, ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଗୋଟେ କଥା ମୁଁ କହିବି, ଯେଉଁମାନେ ୟଙ୍ଗ ଆସୁଛନ୍ତି, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ସେମାନେ ରାତାରାତି ଓଭରନାଇଟ୍ ସେମାନେ ଷ୍ଟାର ହେବା ପାଇଁ ଚାହାନ୍ତି। ଯେତେ ଶୀଘ୍ର ସେମାନେ ଆସୁଛନ୍ତି, ସେତେ ଶୀଘ୍ର ଚାଲି ବି ଯାଉଛନ୍ତି। ତ ସେଇ ମାନସିକତାକୁ ନ ରଖିକି ସେମାନେ ଡେଡିକେଟେଡ୍ ହେଇକି ଯଦି ପ୍ରକୃତରେ ସେମାନେ କ୍ୟାରିୟର କରିବା ପାଇଁ ଚାହାନ୍ତି, ତାହେଲେ ସେମାନେ ଡେଡିକେଟେଡ୍ ହେଇକି କାମ କରନ୍ତୁ, ଅଭିନୟ କ'ଣ ସେମାନେ ଜାଣନ୍ତୁ।
ଆପଣଙ୍କ ଭିତରେ ସେଇଠି ଅଭିଳାଷ ନଥିଲା ରାତାରାତି ଷ୍ଟାର ବନିବା ପାଇଁ?
ନାଇଁ।
ସାରା ଓଡ଼ିଶା ମତେ ଜାଣୁ ଅପରାଜିତାଙ୍କୁ?
ହଁ, ସାରା ଓଡ଼ିଶା ଜାଣିବ, ସେଥିପାଇଁ ମତେ ପରିଶ୍ରମ କରିବା ପାଇଁ ପଡିଛି, କଷ୍ଟ କରିବା ପାଇଁ ପଡିଛି, ବହୁତ ସାକ୍ରିଫାଇସ୍ କରିବା ପାଇଁ ପଡିଛି।
କ'ଣ ସାକ୍ରିଫାଇସ୍ କରିଛନ୍ତି ଆପଣ?
ଯେତେବେଳେ ସାରା ପୃଥିବୀ ଶୋଇ ପଡ଼ିଥାଏ, ସେତେବେଳେ ମୋ ପ୍ରେସର କୁକର ହୁଇସିଲ ମାରୁଥାଏ। ଯେତେବେଳେ ସମସ୍ତେ ଶୋଇ ପଡ଼ିଥାନ୍ତି, ମଶୁରୀ ଭିତରେ ମୁଁ ପୋଏମ୍ ସବୁ ବାବୁସାନର ମୁଖସ୍ଥ କରିକି ରଖିଥାଏ। ତାକୁ ମଶୁରୀ ଭିତରେ ପଶିକି ରାତି 1 2ଟା ବେଳକୁ ତାକୁ ପଢଉଥାଏ। ଯେତେବେଳେ ସେ ଶୁଏ, ହଠାତ୍ କିନା ସେ ମାକୁ ଦେଖିକିରି ଶୁଏନି, ହଠାତ୍ କିନା ଆମେ ଦି ଜଣ ଖଟ ଭିତରେ ମଶୁରୀ ଭିତରେ ପଶିକିରି କେତେବେଳେ ମୁଁ ମାଷ୍ଟର ହୁଏ, ସେ ଷ୍ଟୁଡେଣ୍ଟ ହୁଏ, କେତେବେଳେ ସିଏ ମାଷ୍ଟର ହୁଏ, ମୁଁ ଷ୍ଟୁଡେଣ୍ଟ ହୁଏ। ତ ଆକୁ ବି ମୁଁ କରିଛି। ଯେତେବେଳେ ସମସ୍ତେ ଶୋଇ ପଡ଼ିଥାନ୍ତି, ରାତି 1 2ଟାରେ ଆମେ ମା ପୁଅ ବସିକି ଗୀତ ବି ଗାଇଛୁ। କେତେବେଳେ ସିଏ ମୋତେ ଶିଖାଏ, କେତେବେଳେ ମୁଁ ତାକୁ ଶିଖାଏ।
ବହୁତ ସମୟରେ କୁହାଯାଏ ଯେ ଆପଣଙ୍କର ଚେହେରାକୁ ନେଇକରି ଯେ କ'ଣ ସିକ୍ରେଟ ଅଛି ଯେ ଆପଣ ନିଜ ଚେହେରାକୁ ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରିଛନ୍ତି?
ମୋ ବାପା ମାଙ୍କୁ ଧନ୍ୟବାଦ ଦେବି, ତାପରେ ମାଲିକ ପାଖରେ ଧନ୍ୟବାଦ ଦେବି, ପ୍ରଭୁ ପାଖରେ ଧନ୍ୟବାଦ ଦେବି ଯେ ଏଇଭଳିଆ ଚେହେରା ଦେଇଛନ୍ତି ଯେ ସମସ୍ତେ ଦେଖି ଖୁସି ହଉଛନ୍ତି।
ଚେହେରା ସମସ୍ତଙ୍କୁ ମିଳିଥାଏ, କିନ୍ତୁ ଆସ୍ତେ ଆସ୍ତେ ସେ ଚେହେରାରେ ଫିକା ପଡ଼ିଯାଏ।
ସେଥିପାଇଁ ଯେତେବେଳେ ମାଇଣ୍ଡ ମ୍ୟାଚୁଅର୍ଡ ହେଲା ଯେ ମୁଁ ପ୍ରତି ମୁହୂର୍ତ୍ତରେ ଧନ୍ୟବାଦ ଦିଏ ପ୍ରଭୁକୁ ଯେ ଅନ୍ତତଃ ଥରୁଟେ ଦେଖି ତ କିଏ ଖୁସି ହେଇଯାଉଛି, ତ ସେତିକି ତ ଖୁସି ସେ ମୋଠୁ ପାଉଛି ଏବଂ ମୋର ପେଟ ପୋଷିବାର ଗୋଟେ ପନ୍ଥା ତ ହେଇଯାଇଛି ଏଇଟା।
ହଁ, ଠିକ ଅଛି ସେସବୁ, କିନ୍ତୁ ତା ଭିତରେ କିଛି ସିକ୍ରେଟ ଫର୍ମୁଲା ଅଛି ଯାହାର ପ୍ରୟୋଗ କରି ଅପରାଜିତା ନିଜ ଚେହେରାକୁ ମେଣ୍ଟେନ୍ କରନ୍ତି?
ସବୁ ନେଗେଟିଭ ଏଗେନଷ୍ଟରେ ଫାଇଟ୍ କରିକି ଯୋଉଟା ପଜିଟିଭ ସେଇଟାକୁ ମୁଁ ବାହାର କରେ, ଆକ୍ସେପ୍ଟ କରେ ଆଉ ସେଇଥିରେ ବଞ୍ଚେ।
ଆପଣଙ୍କର ବାପା ପଲିଟିକ୍ସରେ ଥିଲେ?
ବାପା ନଥିଲେ, ବାପାଙ୍କ ବାପା ଥିଲେ।
ବାପାଙ୍କ ବାପା ଥିଲେ, ଜେଜେ ଥିଲେ। ଏବଂ ଆପଣଙ୍କ ସ୍ୱାମୀ ଉତ୍ତମ ମହାନ୍ତି କିଛି ସମୟ ପାଇଁ ପଲିଟିକ୍ସକୁ ଆସିଥିଲେ, ତାପରେ ସେ ପଲିଟିକ୍ସରୁ ବାହାରିଗଲେ। ଓଡ଼ିଶା ଗଣପରିଷଦରେ ମୋର ଯାହା ମନେ ପଡୁଛି ସେ ଆସିଥିଲେ ଫାଷ୍ଟ ମିଟିଂରେ। ତ ଆପଣଙ୍କୁ ବି ମଝିରେ ମଝିରେ ଚର୍ଚ୍ଚା ହୁଏ ଯେ ଅପରାଜିତା ଫିଟ୍ ପଲିଟିକ୍ସ ପାଇଁକି। ଆପଣ ଯଦି ବିଜନେସ୍ କରିପାରୁଛନ୍ତି, ପଲିଟିକ୍ସ କରିପାରିବେ କି ନାହିଁ?
ପ୍ରଥମେ କହିବି ଯେ ମୁଁ ବହୁତ ଲକି କି ବିଜୁ ବାବୁଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ମୋତେ ପ୍ରଥମେ ସେ ଅଫର କରିଥିଲେ, ଠିଆ ହେବା ପାଇଁ କହିଥିଲେ ସେ। ସେତେବେଳେ ମୁଁ ନିଜକୁ ଫିଟ୍ ବୋଲି ଭାବୁନଥିଲି, କାହିଁକି ନା ମୋର ଉପଯୁକ୍ତ ସମୟ ବି ନଥିଲା, ମାଇଣ୍ଡ ମ୍ୟାଚୁଅର୍ଡ ହେଇନଥିଲା, ବେଶୀ ବୟସ ବି ହେଇନଥିଲା।
ପଲିଟିକ୍ସ ପାଇଁ ଆପଣଙ୍କୁ ଅଫର ଆସିଥିଲା?
ହଁ, ବିଜୁ ବାବୁ ମୋତେ ପ୍ରଥମ ଅଫର କରିଥିଲେ, ବିଜୁ ବାବୁ, ବିଜୁ ପଟ୍ଟନାୟକ। ବାବୁସାନ ଛୋଟ ହେଇଥିଲା, ତ ମୁଁ ହାତ ଯୋଡ଼ିକି କ୍ଷମା ମାଗିଥିଲି। ମୁଁ କହିଥିଲି ଯେ ଏଥରକ କ୍ଷମା କରନ୍ତୁ, ଆଉ ମୁଁ ନିଜକୁ ଉପଯୁକ୍ତ ମନେ କରୁନି, କିନ୍ତୁ ୟା ପରେ ଆପଣ ଯେବେ ଡାକିବେ ମୁଁ ଯିବି। ତାପରେ ମୁଁ କୌଣସି ପାର୍ଟିରେ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ମୁଁ କୌଣସି ପାର୍ଟିରେ ଜଏନ୍ କରିନାହିଁ। ଜଣେ ପ୍ରଫେସନାଲ ଆକ୍ଟର ହିସାବରେ କ୍ୟାମ୍ପେନିଂରେ ଯାଇଛି କଂଗ୍ରେସ ପାଇଁ, କିନ୍ତୁ କୌଣସି ପାର୍ଟିରେ ମୁଁ ଜଏନ୍ କରିନାହିଁ।
ଇଚ୍ଛା ଅଛି କି ଆପଣଙ୍କର?
ଯଦି ଯୋଉଠି ସମ୍ଭାବନା ଥିବ, ସମ୍ମାନ ଥିବ, ହୁଏତ ଯାଇପାରେ।
ପଲିଟିକ୍ସକୁ ଆସିଲେ ଆପଣ କ'ଣ ପରିବର୍ତ୍ତନ ଆଣିପାରିବେ?
ସେମିତି ତ ବର୍ତ୍ତମାନ ମୁଁ କହିପାରିବି ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଯାହା କରୁଛି ଅଭିନୟ, ଲୋକଙ୍କର ମନୋରଞ୍ଜନ କରିବା ବି ଗୋଟେ ବହୁତ ବଡ଼ ସେବା ଆଉ ଧର୍ମ। ତ ତା ଜରିଆରେ ଯଦି ମୋ ଜରିଆରେ ଯଦି କିଛି ଭଲ କାମ ହେଇପାରିଲା, ତ ମୁଁ ଭାଗ୍ୟବାନ ମନେ କରିବି।
କୌଣସି ଜାତୀୟ ଦଳ ବା କୌଣସି ଆଞ୍ଚଳିକ ଦଳ ଯଦି ଆପଣଙ୍କୁ ଟିକେଟ୍ ଦିଅନ୍ତି, ଆପଣ 2014 ନିର୍ବାଚନ ଆସୁଛି, ତ ଆପଣ ତାକୁ ଗ୍ରହଣ କରିବେ?
ହଁ, ଯୋଉଠି ସମ୍ମାନ ଥିବ, ସମ୍ଭାବନା ଥିବ, ମୁଁ ନିଶ୍ଚୟ ଗ୍ରହଣ କରିବି।
ଆପଣ ଦେଖୁଛନ୍ତି ପଲିଟିକାଲ ପାର୍ଟିଙ୍କ ଭିତରେ ସମ୍ମାନ ଆଉ ସମ୍ଭାବନା ଆଉ ଆପଣଙ୍କ କଥାକୁ ବା ଭ୍ୟାଲୁ ବେସ୍ଡ ପଲିଟିକ୍ସ ଏସବୁ ଦେଖିବାକୁ ପାଉଛନ୍ତି ଆପଣ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ମୁଁ କିଛି କହିପାରିବିନି ସେ ବିଷୟରେ।
ଗୋଟେ କଥା ଜାଣିବା ପାଇଁ ଚାହୁଁଥିଲି ଯେ ଏଇ ଗ୍ଲାମର ଦୁନିଆକୁ ଛାଡ଼ିଦେଲେ, ଆପଣଙ୍କ ବିଜନେସକୁ ଛାଡ଼ିଦେଲେ, ଆପଣ ବର୍ତ୍ତମାନ ଆଧ୍ୟାତ୍ମିକତା ଆଡ଼କୁ ବେଶୀ ମନ ଦେଇଥିବା ନେଇକରି ଶୁଣାଯାଏ। ତ ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଆଉ ଗୋଟେ ଦୁନିଆ ଯୋଉଥିରେ ଅପରାଜିତା ନିଜକୁ ମଗ୍ନ ରଖିବା ପାଇଁ ପସନ୍ଦ କରନ୍ତି?
ଏଇଟା କିଛି ନୁହଁ, ଏଇଟା ହେଉଛି ମନର କନଫିଡେନ୍ସ। ବିନା କନଫିଡେନ୍ସରେ ଆମେ ଆଗେଇ ପାରିବା ନାହିଁ। ସମୟ ସାଙ୍ଗରେ, ବୟସ ଅନୁସାରେ, ଜୀବନଟାକୁ ପାଖରେ ଦେଖି ସାରିଲା ପରେ ମାଇଣ୍ଡ ମ୍ୟାଚିଓର୍ଡ ହୁଏ। ଆଧ୍ୟାତ୍ମିକତା ଏଇଟା ବର୍ତ୍ତମାନ ପାଇଁ ନୁହଁ, ଏଇଟା ସବୁବେଳେ ଆମମାନଙ୍କ ସାଙ୍ଗରେ ରହିଛି। କିଏ ଦେଖୁଛି, କିଏ ବିଚାର କରୁଛି, କିଏ ପାରୁନାହିଁ।
ଏଥିରେ ଆପଣଙ୍କର କଳାକାର ଜୀବନ ଆହୁରି ଅଧିକ ସମୃଦ୍ଧ ହେବ, ବିଜନେସ୍ ଆହୁରି ବଢ଼ିବ, ଆପଣଙ୍କ ପାରିବାରିକ ଶାନ୍ତି ରହିବ, ସେଥିପାଇଁ ଆଧ୍ୟାତ୍ମିକତାକୁ ଆପଣ ଗ୍ରହଣ କରିଛନ୍ତି ନା ଆତ୍ମାର ବିକାଶ ପାଇଁ ଆପଣ ଆଧ୍ୟାତ୍ମିକତା ଗ୍ରହଣ କରିଛନ୍ତି?
ଜୀବନଟାକୁ ଆମେ ଯେତିକି ସହଜ ଭାବୁଛେ, ଆପଣଙ୍କ ଜୀବନ ହଉ, ମୋ ଜୀବନ ହଉ, ଏତେ ସହଜ ନୁହଁ। ପ୍ରତ୍ୟେକଟା ଷ୍ଟେପ୍ରେ ଆମେ ଆଶଙ୍କା ରହିଛି, ବାଧା ରହିଛି, ବିଘ୍ନ ରହିଛି। ତ ଯେତେବେଳେ ମଣିଷ ଜୀବନଟାକୁ ଅତି ପାଖରୁ ଦେଖେ, ଯେତେବେଳେ ଗୋଟେ ପର୍ବତଟା ସାମ୍ନାରେ ଠିଆ ହେଇଛି, ତ ପର୍ବତଟା ଆମେ କେମିତି କ୍ରସ୍ କରିକି ଯିବା? ଆମକୁ ଏନି ଆମେ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଆମେ ଖାଲି ଯଦି ବସିଯିବା, ଆମେ ପାରିବାନି। ଆମେ ଚେଷ୍ଟା ଚଲେଇବା, କୋଉ ବାଟରେ ବି ହଉ, କାହା ହାତ ଧରିକି ହଉ, ବାଡ଼ିର ସାହାରାରେ ହଉ, ଗୁରୁ ଆଶୀର୍ବାଦରେ ହଉ, ଯୋଉଥିପାଇଁ କି ହଉ। ତ ସେଇଟା ଗୋଟେ କନଫିଡେନ୍ସ
ଆପଣଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରୁଛି।
ସେଇ କନଫିଡେନ୍ସଟା ସେ କିଏ କୋଉ ବାଟରେ ସେଟାକୁ ପାରିହବ, ତ ସେଟାକୁ ଆପଣ ଆଧ୍ୟାତ୍ମିକତା କହିପାରନ୍ତି।
ଅପରାଜିତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମନ ଖୋଲି କଥା ହୋଇଥିବାରୁ ଏବଂ ଆପଣ ପୁରା ମୁକ୍ତ ଭାବରେ ନିଜକୁ ପ୍ରକାଶ କରିଥିବାରୁ ଏବଂ ମନ ଖୋଲି କଥା ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଖୋଲା କଥା ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।